Hello guys, welcome to my new vlog. ତ ବର୍ତ୍ତମାନ ପାଇଁ ଏବେ ପଣା ପ୍ରସ୍ତୁତି ଚାଲିଛି। ଯେହେତୁ ନଗର କୀର୍ତ୍ତନ ଦଳ ଆଜି କାବୁଲ ଭାଇଙ୍କ ଘରକୁ ଆସିଛନ୍ତି, ତ ତାଙ୍କ ପାଇଁ ପଣା ପ୍ରସ୍ତୁତି ଚାଲିଛି। ଟୁଲ ଦାଦା ଆମର ଦେଖିପାରୁଥିବେ, ନଡ଼ିଆ କୁରିବାରେ ବ୍ୟସ୍ତ ଅଛନ୍ତି। ଆଉ ମାନି ଆମର ଏଠି କାଜୁ, ଖିସମିସ, ଚେରି ସବୁ ଛୋଟ ଛୋଟ କରି କାଟୁଛନ୍ତି। ରୁବୁ ଏଠାରେ ବେଲ ପଣା ବନାଉଛନ୍ତି। ବେଲକୁ ଛଡ଼େଇକି ତାକୁ ଚକୁଡ଼ୁଛନ୍ତି। କାବୁଲ ଭାଇ ସେଠି ଗୋଲମରିଚ ଗୁଣ୍ଡ ବି କରୁଛନ୍ତି, ମାନିକି ସାହାଯ୍ୟ କରୁଛନ୍ତି ସେଠି। ବର୍ତ୍ତମାନ ରୁବୁ ଆମର ଫାଇନାଲି କଦଳୀ ଛଡ଼େଇ ଆଉ ନଡ଼ିଆ କୋରା ସହିତ ତାକୁ କଦଳୀକି ଚକୁଡ଼ୁଛନ୍ତି। ତାପରେ ଗୁଡ଼ ମିଶା ହେବ, ଦହି ମିଶା ହେବ, ସବୁ ଜିନିଷ ମିଶିକି ପଣା ତିଆରି ହେବ। ନଗର କୀର୍ତ୍ତନ ଦଳ ଯେତେବେଳେ ଆସିବେ, ତାଙ୍କୁ ପଣା ସରବତ ଦିଆଯିବ ପିଇବା ପାଇଁ। ତ ବର୍ତ୍ତମାନ ରୁବୁ ଏବେ ଲାଗି ପଡ଼ିଛନ୍ତି କଦଳୀ ଚକୁଡ଼ିବାରେ, ଦେଖିପାରୁଥିବେ ଆପଣ। କାବୁଲ ଭାଇ ଏବେ ଗୁଡ଼ ଭାଙ୍ଗିବେ। ଗୁଡ଼ ସବୁ ଯେହେତୁ ମୁଣ୍ଡା ମୁଣ୍ଡା ହେଇଯାଇଛି ଗୁଡ଼, ତାକୁ ଗୁଣ୍ଡ କରିବେ। ଗୋଲମରିଚ ତ ଗୁଣ୍ଡ କରିସାରିଲେଣି ସେ। ବର୍ତ୍ତମାନ ବେଲ ପଣା ଉପରେ ପକାଉଛନ୍ତି ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ କରିକି ସବୁ ପକାଉଛନ୍ତି ଟେଷ୍ଟ ପାଇଁ।
କାବୁଲା ନନାଙ୍କ ହୋମମେଡ୍ ବେଲପଣା।
ଏବେ ବର୍ତ୍ତମାନ ପାଇଁ ଗୁଡ଼ ଛେଚୁଛନ୍ତି। ଗୁଡ଼ ଯେହେତୁ ବଡ଼ ବଡ଼ ମୁଣ୍ଡା ଅଛି, ସେ ମେଳେଇବ ନାହିଁ ପଣାରେ, ସେଥିଲାଗି ଗୁଡ଼କୁ ସବୁ ଗୁଣ୍ଡ କରିଦିଆହେଉଛି। ବର୍ତ୍ତମାନ ଫାଇନାଲି ଗୁଡ଼ ଗୁଣ୍ଡ କରା ବି ସରିଯାଇଛି। ବର୍ତ୍ତମାନ କଦଳୀ ହାଣ୍ଡିରେ ପଡ଼ୁଛି ଗୁଡ଼। ଆଉ ଟୁଲା ଆମର ଆମ୍ବ କଷିଆ ଅଦା, ତାକୁ ସବୁ ଛୋଟ ଛୋଟ ପିସ୍ କରି କାଟୁଛନ୍ତି। ଆପଣଙ୍କ ଆଡ଼େ କ'ଣ କହନ୍ତି ଆମ୍ବ କଷିଆ ଅଦା, କମେଣ୍ଟରେ ନିଶ୍ଚିତ ଜଣାଇବେ। ରୁବୁ ଆମର ବର୍ତ୍ତମାନ ଥକି ପଡ଼ିଲେଣି କଦଳୀ ଚକୁଡ଼ିକି। ବର୍ତ୍ତମାନ ବସା ଦହି ଢଳା ହେବ। ଫାଇନାଲି ଏବେ ପୁରା ପ୍ରସ୍ତୁତି ସରିଯାଇଛି ପଣା। ବରଫ ମଧ୍ୟ ପଡ଼ିଛି, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ପଣାକୁ ସବୁ ମିକ୍ସ କରୁଛି ଆମର ରୁବୁ। ତାପରେ ସବୁ ଗ୍ଲାସରେ ପଣା ଢଳା ହେବ। ବର୍ତ୍ତମାନ ଦେଖିପାରୁଥିବେ କେତେ ସାରା ଗ୍ଲାସ୍ ଅଛି। ଗୋଟେ ଗୋଟେ କରି ଗ୍ଲାସରେ ପଣା ସବୁ ଢାଳିବାକୁ ପଡ଼ିବ। ବର୍ତ୍ତମାନ ପଣା ଢଳା କାର୍ଯ୍ୟ ଚାଲିଛି।
ଢାଳିଲା ବେଳକୁ ଉଠି ପଡ଼ିବ।
ନା ନା, ପକା, ଉପରେ ପକା। ବୁଡ଼ି ଯାଉ, ବୁଡ଼ି ଯାଉ।
ରୁବୁ ବର୍ତ୍ତମାନ ଗୋଟେ ଗ୍ଲାସ୍ ମିସ୍ କରିଦେଲା, ଧରିନଥିଲା ତ, ଯେହେତୁ ପଣା ଢାଳି ହେଇଗଲା ଗୋଟେ ଗ୍ଲାସ୍। ମାନି ଆମର କାଜୁ ଖିସମିସ ପଣାରେ ମିଶାଉଛି। ଆଗୁତୁରିଆ ଗ୍ଲାସରେ ମାନବା ପୁରେଇ ଦେଇଛି ଆମର ପାଣି। ଆଗୁତୁରିଆ କାଜୁ ଖିସମିସ ଗ୍ଲାସ୍ ଭିତରେ ପୁରେଇ ଦେଇଛି। ତାକୁ କୁହାଯାଇଥିଲା ଉପରେ ଦେବା ପାଇଁ, ସେ ଆଗୁତୁରିଆ ଗ୍ଲାସରେ ତଳେ ପକେଇ ଦେଇଛି।
ଆରେ ଏତେ ପୁରାନା ସେ ଆଇଛନ୍ତି କେତିକି ସେତିକି।
ଅଧାରୁ ଅଧିକ ଗ୍ଲାସରେ ପଣା ଭରା ସରିଯାଇଛି। ବର୍ତ୍ତମାନ କୀର୍ତ୍ତନ ଦଳ ବି ଆସିଗଲେଣି, ଘର ପାଖାପାଖି ହେଇଗଲେଣି, ପାଖ ଘରେ ଅଛନ୍ତି।
ସବୁ ପଡ଼ିଛି।
ବର୍ତ୍ତମାନ କୀର୍ତ୍ତନ ଦଳ ସବୁ ଆସିଗଲେଣି ସବୁ ବର୍ତ୍ତମାନ ଶୁଣିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ବାହାର ପଟ ଦାଣ୍ଡ ପଟ ସାଇଡ୍ ଦେଖିବା, କୀର୍ତ୍ତନ ଦଳ ସବୁ ଆସିଲେଣି।
ଗିଲାସକୁ ଏଇନା ଧରନ୍ତୁ, ଢାଳନ୍ତୁ।
କେତେ ଧରିବି ଏଇଠି? ମତେ ବଡ଼ ହୁଅନ୍ତୁ, ବଡ଼।
ଟୁଲ ଦାଦା ଆମର ଥାଳିରେ ସବୁ ଗୋଟେ ଗୋଟେ କରି ନେଇଯାଉଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ କୀର୍ତ୍ତନ ଦଳ ଆସିଗଲେଣି।
ବର୍ତ୍ତମାନ ସମସ୍ତଙ୍କୁ ପଣା ଦିଆହେଉଛି, ଦେଖିପାରୁଥିବେ ସମସ୍ତେ ପଣା ପିଉଛନ୍ତି। ସେଥିପାଇଁ ଠାକୁର ଆସି ବସି ସାରିଛନ୍ତି, ଏବେ ପଣା ପିଉଛନ୍ତି। ତାପରେ ଠାକୁର ଏବେ ପୁଣି ଉଠିକି ଆଉ ଜଣଙ୍କ ଘରକୁ ଯିବେ। ବର୍ତ୍ତମାନ ନଗର ଭ୍ରମଣରେ ଅଛନ୍ତି ଠାକୁର, ମାନେ ସମସ୍ତଙ୍କ ଘର ଘର ବୁଲୁଛନ୍ତି ଠାକୁର।
ନଗର କୀର୍ତ୍ତନ କାବୁଲଙ୍କ ଘରକୁ ଆଇଛନ୍ତି, ପଣା ଫଣା ପିଇକି ପିଲାମାନେ ପୁରା ଉତ୍ସାହିତ ହେଇକି ଗୀତ ଗାଇ ଗାଇକା ଚାଲୁଛନ୍ତି ରୋଡ ଆଡ଼କୁ।
ତ ବର୍ତ୍ତମାନ ବାହାରି ସାରିଲେଣି ଯିବା ପାଇଁ। ବର୍ତ୍ତମାନ ବାହାରି ଯାଉଛି, ଆଗ ପଟରୁ ଆପଣଙ୍କୁ ଭିଡ଼ିଓଟି ଦେଖାଉଛି, ଭଲ ଦେଖାଯିବ। ମୁଁ ଆଗ ପଟକୁ ପଳେଇଯାଏ, ଆଗ ପଟୁ ଭିଡ଼ିଓ କରିବି, ଭଲ ଦେଖାଯିବ।
ରାସ୍ତା ଉପରକୁ ପଳା।
ବର୍ତ୍ତମାନ ନଗର କୀର୍ତ୍ତନ ଦଳ ଗାଁ ଲୋକ ସବୁ ଯାଇସାରିଲେଣି। ଯେଉଁ ପଣା ଗୁଡ଼ାକ ବହୁତ ତଥାପି ବଞ୍ଚିଥିଲା, ସେଗୁଡ଼ାକ ବର୍ତ୍ତମାନ ପାଇଁ ଯେହେତୁ ପଣା ଗୁଡ଼ିକ ସବୁ ବଞ୍ଚିଥିଲା, ସେ ପଣା ସବୁ ରାସ୍ତାରେ ଯେଉଁ ଲୋକ ଯାଉଛନ୍ତି ସମସ୍ତଙ୍କୁ ପଣା ବଣ୍ଟା ଯାଉଛି, ଦେଖିପାରୁଥିବେ ଏବେ। ଅଧା ଲୋକ ସବୁ ଡାଉଟ୍ କରିକି ପଣାରେ ଭାଙ୍ଗ ମିଶେଇ ସେଇ ଲାଗି ରହୁନାହାନ୍ତି, ପିଉନାହାନ୍ତି ବି ସୁଦ୍ଧା ପଣା। ଖରା ମଧ୍ୟ ବହୁତ ଜୋରରେ ଚାଲିଛି। ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।